ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ନୃସିଂହନାଥ ପୀଠରେ କଳିଙ୍ଗ24ନିୟୁଜ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ପରମାନନ୍ଦ ମିଶ୍ର, କଳିଙ୍ଗ24ନିୟୁଜର ନିର୍ଦ୍ଦେଶକ ଦୁର୍ଯ୍ୟୋଧନ ବେହେରା ଯୋଗଦାନ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସାମ୍ବାଦିକ ସାମ୍ବାଦିକାମାନେ ଯୋଗଦାନ କରି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସମାଜରେ ବିଭିନ୍ନ କ୍ଷେତ୍ରରେ ସୁନାମ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟ ଅତିଥିଙ୍କ ମଧ୍ୟରେ ରାଜବୋରା ସମ୍ବର ବ୍ଲକ ସରପଞ୍ଚ ସଂଘର ସଭାପତି ଆନନ୍ଦ କୁମାର ବେହେରା, ଢେଉରିଆ ପଞ୍ଚାୟତ ସରପଞ୍ଚ ଚୈତନ୍ୟ ଲୋହାର, ସାମ୍ବାଦିକ ସୁଶାନ୍ତ ପଣ୍ଡା, ଧୀରେନ ମହାନ୍ତି, ରାଜେନ୍ଦ୍ର ମହାନ୍ତି, ସମାଜସେବୀ ଶେଷଦେବ ଦାସ ମଞ୍ଚାସୀନ ଥିଲେ। ପଦ୍ମପୁରର ଏକ ଟଙ୍କିଆ ସଙ୍ଗୀତ ଶିକ୍ଷକ ସୁରେନ୍ଦ୍ର ସାହୁ ଡ୍ୟାନ୍ସ ଗ୍ରୁପଙ୍କ ନୃତ୍ୟରେ ମଞ୍ଚର ଶୋଭା ଦ୍ୱିଗୁଣିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ କଳାକାର, ଆଦର୍ଶ ଶିକ୍ଷକ, ସମାଜସେବୀ, ସାମ୍ବାଦିକା, ସରପଞ୍ଚ, ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ ମୁଖ୍ୟ ଅତିଥି ଉପସ୍ଥିତିରେ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ କଳିଙ୍ଗ24ନିୟୁଜର ଜିଲ୍ଲା ପ୍ରତିନିଧି ଜୟନ୍ତ କୁମାର ସେଠ, ପ୍ରତିକାର ଖବରର ପ୍ରତିନିଧି ଭାଗୀରଥି ଭୋଇ, ଜାଗୃତି ଖବର ପ୍ରତିନିଧି ମଙ୍ଗଲୁ ସାହୁ, ଭ୍ରମର ସାହୁ, ସରୋଜ ସାହୁ, ବଂଶୀଧର ନାୟକ, ଏକେଏନ୍ ନ୍ୟୁଜ୍ ରଜନୀକାନ୍ତ ସାହୁ, ଡିଲେଶ ପଣ୍ଡାଙ୍କ ସହଯୋଗରେ ବନ୍ଧୁମିଳନ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।